ସେଦିନ ଥିଲା ଅକ୍ଷୟ ତୃତୀୟା। ଆଉ ଏଇ କେଇ ଦିନ ତଳେ ଯାଇଛି ସେ ଅକ୍ଷୟ ତୃତୀୟା। 1866 ନଅଙ୍କ ଦୁର୍ଭିକ୍ଷ। ଜନ୍ ବିମ୍ଙ୍କ ହିଷ୍ଟ୍ରି ଅଫ୍ ଓଡ଼ିଶା ପୁସ୍ତକରେ ବର୍ଣ୍ଣନା ଅନୁସାରେ ଓଡ଼ିଶାର ଜନସଂଖ୍ୟାର 50% ଜନତାଙ୍କୁ ଏକା ଖାଇଥିଲା ଏଇ ଗୋଟିଏ ମଡ଼କ। ଓଡ଼ିଶାର ଗାଁ ଗଣ୍ଡାରେ ଭୋକିଲା କଙ୍କାଳମାନଙ୍କ ପଟୁଆର, ଚାରିଆଡ଼େ ଅନ୍ନ ଦେଇ ଅନ୍ନ ଦେଇର ଡାକରା। ନଈରେ ପାଣି ନାହିଁ, କ୍ଷେତରେ ଫସଲ ନାହିଁ। ଭୋକ ବିକଳରେ କାଙ୍ଗାଳି ମଣିଷର ଆଉ ଗୋଟିଏ କାଙ୍ଗାଳିକୁ ବିକଳର ପ୍ରଶ୍ନ, ଆମ ଆଡ଼େ ଗଛରେ ପତ୍ର ନାହିଁ, ତୁମ ଆଡ଼େ ଅଛି ନା ଭାଇ? ବିଚରା ସାମ୍ନା ଲୋକର ବି ସେଇ ଛାତି ଫଟା ଉତ୍ତର, ପତ୍ର କଥା ଛାଡ଼, ଗଛର ବୃକ୍ଷରେ କୋଉଠି ନେଳି ଟିକେ ପରା ନାହିଁ। ଏଣେ ଓଡ଼ିଶାର ପରିସ୍ଥିତି ବିପନ୍ନ ହେବାକୁ ଲାଗିଥିଲା। ତେବେ ଶବ ବୁହାଇ ବୁହାଇ ଲୋକଙ୍କ କାନ୍ଧରୁ ଚୁପା ଛାଡ଼ି ଯାଉଥିଲା। ପୁଣି ଶବ ବୁହାଉଥିବା ମଣିଷଟି ଅଧଘଣ୍ଟା ପରେ ନିଜେ ଶବ ହୋଇଯାଉଥିଲା। କ୍ରମଶଃ ମୃତ୍ୟୁ ସହିତ ଗୋଟିଏ କମ୍ବଳ ତଳେ ଶୋଇବାକୁ ପ୍ରସ୍ତୁତ ହେଉଥିଲା ଏ ଜାତି। ପୁରୁଣା ଜଗନ୍ନାଥର ଦୁଇ ପାଖରେ ମାଳ ମାଳ ଶବର ରୋଷଣୀ, ଭୋକିଲା ମଣିଷ ଆଉ କୁଢ଼ କୁଢ଼ ଶବର ସଡ଼ା ଗନ୍ଧରେ ସତେ ଅବା ନର୍କ ଏ ଭୂମି। ଧୂଳି ଧୂସରିତ ଓ ଅଶିକ୍ଷା ଅନ୍ଧାରର ଆର୍ଦ୍ର ଏ ଭୂମି କେବଳ ଚାରିଆଡ଼େ ମୃତ୍ୟୁର ତାଣ୍ଡବ ହିଁ ଦେଖୁଥିଲା। ଠିକ୍ ଏତିକି ବେଳେ ମରି ମରି ଜୀବନ ଜିଉଁଥିବା ଦଳେ ଲୋକେ ଭାବିଲେ, ମରିଗଲେଣି ଆମ ପୁଅମାନେ, ମରିଗଲେଣି ସାଙ୍ଗସାଥି, କାଲି ସକାଳେ ଆମେ ବି ମରିବା। ଯଦି ମରିବା ସତ, ତାହେଲେ ଆଉ ଏଠି କାହିଁକି? ଚାଲ ଚାଲରେ ଭୋକିଲା ଦଳ, ସଭିଏଁ ଧାଇଁବା ଶ୍ରୀକ୍ଷେତ୍ର ଆଡ଼କୁ। ପେଡ଼ି ପୁଟୁଳି ଚୁଡ଼ା ଚାଉଳ ତ ନେବା ନାହିଁ, ଏ ଦେହ ଉପରେ ଜୀବନର ବୋଝ ମୁଣ୍ଡାଇ ଧାଇଁଯିବା ବଡ଼ଦାଣ୍ଡକୁ। ଶୁଖା ହାଡ଼, ଶୁଖୁଟା ରକ୍ତ ଆଉ ପୋଡ଼ା ମନକୁ ଏକାଠି କରି ଚାହିଁବା ନୀଳଚକ୍ରକୁ, ଡାକିବା, ଦାନା କନା ପଛେ ମନା ହେଉ ମତେ ନୀଳଚକ୍ର ବାନା ଚାହିଁ ହେଉ। ଏକଥା ବ୍ୟାପିଗଲା ଗାଁ ଗଣ୍ଡା। ସବୁ ଗାଁର କଙ୍କାଳ ଦଳ ଓହ୍ଲାଇ ପଡ଼ିଲେ ପୁରୁଣା ଜଗନ୍ନାଥ ସଡ଼କକୁ। ମରିବା ଆଗରୁ ଆସ ଦେଖିନେବା ଆମ ସାତ ଗଣ୍ଠି ସଇତା ସମ୍ପତ୍ତିକୁ। ପେଟରେ ପେଟେ ଭୋକ ଧରି ଚାହିଁବା ପତିତ ପାବନ ନାଥକୁ। ହୁସିଆର, କେହି ଚାହିଁବନି ତାଙ୍କ ପେଜନଳ ଆଡ଼କୁ। ହାତ ପାତି ମାଗିବାନି ଅବଢ଼ା ମୁଠାଏ। ମାଗିଲେ ମାଗିବା ଏ ଶବ ଦଳକୁ ମୁକ୍ତି ଦେ, ତ ପତିତ ପାବନକୁ ଚାହିଁ ଭାଗ୍ୟ ଦେ। ଲକ୍ଷ ଲକ୍ଷ ଜନତାର ପଟୁଆ, ଜନତା ନୁହଁ କାଙ୍ଗାଳିଙ୍କ ପଟୁଆ, କାଙ୍ଗାଳି ନୁହଁ ଶବମାନଙ୍କ ପଟୁଆ। ମେଦିନୀପୁରରୁ ଚନ୍ଦନପୁର ବାଟରେ ମା ହାତରେ ଛୁଆ ମଲାଣି, ସ୍ତ୍ରୀ କୂଳରେ ସ୍ୱାମୀ। ତଥାପି ଅପରାହିତ ଏ ଯାତ୍ରା। ତତ୍କାଳୀନ ପୁରୀର ପ୍ରଶାସନ ବାଲ୍ଟିୟର ସାହେବ ଚିନ୍ତିତ। ଜନ୍ଦା ପିମ୍ପୁଡ଼ିଙ୍କ ପରି ଭୋକିଲାଙ୍କ ଭିଡ଼ ହେଲାଣି ବଡ଼ଦାଣ୍ଡରେ। ଏହା ଦେଖି ଫେରି ଯାଉଥିଲେ ଗଜପତି ଆଉ ବାଲ୍ଟିୟର। ଭୋକିଲା ଆଉ ଶବମାନଙ୍କ ଗ୍ରହଣରେ କୁହୁଲିଥିଲା ଶ୍ରୀକ୍ଷେତ୍ରର ରାତି। ମଲା ନାତିକୁ ଧରି ନାହାକା ବୁଢ଼ୀ ବାହୁନିଥିଲା ସେ ଗୁଣ୍ଡିଚା ରାଣୀର ଗୀତ। ସତେ ଅବା ସେମାନେ ଖତେଇ ହେଉଥିଲେ ମହାପ୍ରଭୁଙ୍କୁ। ଭୋକିଲା ଦଳର ଆଖିର ନିଦ ଘାରି ଆସୁଥିଲା। କେହି କେହି ମରଣର ଭୟରେ କାନ୍ଦୁଥିଲା ଗୁମୁରି ଗୁମୁରି। ଓଡ଼ିଆ ଜାତିର ଏ ଜଗନ୍ନାଥ ପ୍ରୀତି ଦେଖି ମହାପ୍ରଭୁଙ୍କୁ ଭାରି ଦୋଷୀ ଲାଗିଲା ବୋଧେ। ସେ ରାତିରେ ଆକାଶରେ ଏକାଠି ହେଲା ଚାରି ମେଘ। ମେଘର ପଟୁଆରେ ତୁରି ଫୁଙ୍ଗିଲା ଘଡ଼ଘଡ଼ି, ଆଲୋକର ଛତ୍ରୀ ଧରିଲା ବିଜୁଳି। ସତେ ଅବା 100 ଜନ୍ମାଷ୍ଟମୀ ଏକାଠି ହୋଇଗଲା ଗୋଟିଏ ତିଥିରେ। ବର୍ଷ କାଳ ବର୍ଷା ଦେଖିନଥିବା ଓଡ଼ିଆ ଜାତି ଚାତକ ଭଳି ଭିଜିଲା ବଡ଼ଦାଣ୍ଡରେ। ଗଗନ ପବନ ମୁଖରିତ ହେଲା ଜଗନ୍ନାଥର ଧ୍ୱନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କହିବା ବାହୁଲ୍ୟ, ସେଦିନ ଥିଲା ତିଥି ଅକ୍ଷୟ ତୃତୀୟା। ଗୋଟିଏ ରାତ୍ରି ବଦଳାଇ ଦେଇଥିଲା ଗୋଟିଏ ଜାତିର ଭାଗ୍ୟ। ଠିକ୍ 155 ବର୍ଷ ପରେ ଆଉ ଗୋଟିଏ ଅକ୍ଷୟ ତୃତୀୟା ଆସିଲା। କରୋନାର କାଳ ଛାୟା ତଳେ ଭୟଭୀତ ସଭିଏଁ, ସମସ୍ତେ ଗୃହବନ୍ଦୀ। ଅଖିଳ ବିଶ୍ୱ କିନ୍ତୁ ଓଡ଼ିଆ ଡରିନି। ସେ ଜାଣିଛି ତା ମହାପ୍ରଭୁ ତା ପାଖରେ ଅଛି, ତା ସାଙ୍ଗରେ ଅଛି। ସେଦିନ ଭଳି ଆଜି ବି କୃପା ବର୍ଷା କରିଦେବେ, ରଖିବେ ଏ ଜାତିର ଅଖଣ୍ଡ ବିଶ୍ୱାସ। ରଥ କାଠ ଅନୁକୂଳ କରି ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ରଥ ଚଢ଼ିବେ। ଛାତିରେ ହାତ ବାଡ଼େଇ କହି କହି ଯିବେ, ଏମିତି କେତେ ଅସମୟରେ ମୁଁ ଦେଖିଛି, ସକଳ ଅସମୟରୁ ଉଦ୍ଧାର କରିଛି ଏ ଜାତିକୁ। ଏବେ ଏ ଘନ ବିପତ୍ତିରୁ ଉଦ୍ଧାର କର ହେ ଘନଶ୍ୟାମ, ମେଲାଇ ଦିଅ ବିପୁଳ ଭୁଜା। ଗାଁ ବରଗଛ ପରି ଦୁଇଟା ଏଡ଼େ ଏଡ଼େ ବାହାରେ କୂଳ ପୋଛା ପୁଅ ପରି କୋଳେଇ ନିଅ କୋଟି କୋଟି ଓଡ଼ିଆଙ୍କୁ। ସାନ୍ତେ ଓ ସାନ୍ତେ ହେ ମଣିମା, ଓଡ଼ିଆ ଜାତିର ଅଖଣ୍ଡ ବିଶ୍ୱାସର ମୂଲ୍ୟ ଦିଅ ହେ ମଣିମା। ମହାପ୍ରଭୁ ଜୟ ଜଗନ୍ନାଥ।